ବିଟ୍, ଧନିଆ ପତ୍ର କିଛି, ଆଉ କଞ୍ଚା ଲଙ୍କା, ଟମାଟୋ, ଗାଜର। ଏଇଟା ହେଉଛି ଫୁଲକୋବି, ଲେମ୍ବୁ, ଆଉ ଏଇଟା ବନ୍ଧାକୋବି, ମଟର ଆଉ ବିନ୍ସ, ଯେଉଁଟାକି ଅଳ୍ପ ଅଳ୍ପ ନେଇଛି, ଆଉ ସିଝା ଆଳୁ ମଧ୍ୟ କିଛି ନେଇଯାଇଛି। ଚାଲନ୍ତୁ, ଏବେ ଗରମା ଗରମ ପାଓ ଭାଜୀ ମୋର ପ୍ରସ୍ତୁତ ହେଇଗଲା। ଏବେ ଆଧେ ଟିକେ ବଟର ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ୟମି ଟେଷ୍ଟି ମଧ୍ୟ, ଲୁକ୍ସ ବହୁତ ସୁନ୍ଦର। ଚାଲନ୍ତୁ ସାଙ୍ଗମାନେ, ଏବେ ଆକୁ ସର୍ଭ କରିବା।
ଜୟ ଜଗନ୍ନାଥ। କିଚେନ୍ ୱିଥ୍ ଲୁନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପାଓ ଭାଜୀ ରେସିପି। ପାଓ ଭାଜୀ ଖାଇବାକୁ ବହୁତ ଭଲ ଲାଗେ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ଆଉ ଆଜିକାଲି ଆମର ମାର୍କେଟରେ ମଧ୍ୟ ପାଓ ଭାଜୀ ବହୁତ ଜାଗାରେ ମିଳୁଛି। ଆଉ ଆକ୍ଚୁଆଲି ଏଇଟା ବମ୍ବେର ରେସିପିଟା, ଆଉ ସେଇଟା ଷ୍ଟ୍ରିଟ୍ ଫୁଡ଼ରେ ମିଳେ ବମ୍ବେ ଷ୍ଟ୍ରିଟ୍ରେ। ଆଉ ମୁଁ ଯେତେବେଳେ ବମ୍ବେ ଯାଇଥିଲି, ମୁଁ ପାଓ ଭାଜୀ ସେଠି ଖାଇବାର ସୌଭାଗ୍ୟ ପାଇଥିଲି, କାରଣ ମୋତେ ବହୁତ ଭଲ ଲାଗିଥିଲା ପାଓ ଭାଜୀ। ଆଉ ପାଓ ଭାଜିର ରେସିପିଟା ଯେହେତୁ ଶୀତଦିନର ପରିବାରେ ହେଇଥାଏ, ତେଣୁକରି ସେଠି ସବୁ ପ୍ରକାର ସବୁ ପରିବା ମିଳିଥାଏ ସବୁଦିନେ। କିନ୍ତୁ ଆମର ଏଠି ଯେଉଁ ଶୀତଦିନ ପରିବାରେ ପାଓ ଭାଜିଟା ଭଲ ଲାଗେ, ତେଣୁକରି ଆଜି ମୁଁ ଆପଣଙ୍କ ପାଇଁ ସେଇ ପାଓ ଭାଜି ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି।
ଏବେ ମୁଁ ଗ୍ୟାସ୍ରେ ପ୍ରେସର କୁକର୍ ବସେଇଦେଲି, ଆଉ ପ୍ରେସର କୁକର୍ରେ ମୁଁ ନେଇଗଲି ଘିଅ। ଆପଣମାନେ ଚାହିଁଲେ ତେଲରେ ମଧ୍ୟ କରିପାରିବେ। ଆଉ ତା ଦେହରେ ବଟର୍ ମଧ୍ୟ ଟିକେ ମିଶାଇଦେବି। ଦେଖନ୍ତୁ, ଏପଟ ସବୁ ଥୁଆ ହେଇଛି, କିଛି ବଟର୍ ମଧ୍ୟ ମିଶାଇଦେଲି। ଆଉ ଏବେ ଆଦିରେ ପକାଇଦେବା କିଛି ପିଆଜ ଆଉ କାଟିକି ରଖିଥିବା ସବୁ କୋବି, ଆଉ ଏଇଟା ପଛରେ ପଡ଼ିବ, ଆଉ ଗାଜର ବିଟ୍। ଚାଲନ୍ତୁ, ଗାଜର ବିଟ୍ ଆଗ ପକାଇଦେବା। ବିଟ୍ଟା ଦେଲେ କଲର୍ଟା ବଢ଼ିଆ ଆସିବ, ନ୍ୟାଚୁରାଲ୍ କଲର୍ଟା ଆମେ ପାଇବା। ଆଉ ବିଟ୍ ମଧ୍ୟ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ତାପରେ ମୁଁ ପକାଇ ଦେଉଛି କାଟିକି ରଖି ଏ ଯେଉଁ କୋବି ଆଉ ବନ୍ଧାକୋବି। ଆଉ ମୁଁ ଆଳୁକୁ ସିଝେଇକି ନେଇଯାଇଛି, ଏ ତିନିଟା ଚାରିଟା ଆଳୁକୁ ମୁଁ ସିଝେଇକି ନେଇଯାଇଛି, ରଖିଦେଉଛି, ବାକି ସବୁ ପକାଇଦେବି। ଆଉ ଏଠି ମୁଁ ରଖିଛି ଗ୍ରୀନ୍ ମଟର ଆଉ ବିନ୍ସ, ଆପଣ ଦେଖୁଥିବେ, ଆଉ ବନ୍ଧାକୋବି ଏଇଟା ମଧ୍ୟ ପକାଇ ଦେଇଛି। ଆପଣମାନେ ଗ୍ରୀନ୍ ମଟର ଫ୍ରୋଜେନ୍ ମଧ୍ୟ ନେଇପାରିବେ। ମୁଁ ଏବେ ନ୍ୟାଚୁରାଲ୍ ଗ୍ରୀନ୍ ମଟର ମିଳିଲାଣି ମାର୍କେଟରେ, ମୁଁ ସେଇଟା ୟୁଜ୍ କରୁଛି। ଆଉ ଆଧିରେ ପକାଇବା ଟିକେ ପାଓ ଭାଜି ମସଲା। ଅନୁସାରେ ଲୁଣ। ଆଉ ଏବେ ଗୋଳେଇ ଦେଇକିରି ଆକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଆମେ ଆଧିରେ ପାଣି ଦେଇଦେବା। ଏବେ ପ୍ରେସର କୁକରଟା ଆମେ ବନ୍ଦ କରିଦେବା ଗୋଟେ କି ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଗ୍ୟାସ୍ ବନ୍ଦ କରିଦେଉଛି। ଚାଲନ୍ତୁ, ଏବେ କଡ଼େଇ ବସେଇଦେଲି ଆଉ ମୁଁ ନେଇଗଲି ରିଫାଇନ୍ ତେଲ, ଆଉ ତା ସହିତ ବଟର ମଧ୍ୟ ନେଇଗଲି, କାରଣ ତେଲଟା ମାନେ ବଟରଟା ପୋଡ଼ିଯିବ ବୋଲି ମୁଁ ଏଥିରେ ତେଲ ପକେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲ ନେଇପାରିବେ। ଆଉ ତାହେଲେ ମୁଁ ପକେଇଦେଲି ପିଆଜ। ଏମିତି ବଡ଼ ଜାଗାରେ ନେଇକି ଆପଣମାନେ ପ୍ରସ୍ତୁତ କରିବେ, ଟିକେ ଭଲ ସୁବିଧା ହେବ ଚଉଡ଼ା ଜାଗା ନେଲେ। ଆକୁ ଭଲକି ଲାଲ କରି ଭାଜିଦେବା। ଏବେ ମୁଁ ପକେଇଦେବି କ୍ୟାପ୍ସିକମ୍। ଆଉ ତା ସହିତ ଟମାଟୋ ମଧ୍ୟ ପକେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ମୁଁ ଲୁଣ ଆଗରୁ ପକେଇଥିଲି ଯେଉଁ ପରିବା ସିଝେଇଥିଲି ତା ଦେହରେ। ଆଉ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ କିଛି ଦେଇଦେଉଛି। ଆକୁ ସବୁ ଏବେ ଆମେ ଫ୍ରାଏ କରିଦେବା। ଚାଲନ୍ତୁ, ଏଇଟାକୁ ମୁଁ ଏବେ ଘୋଡ଼େଇ ଦେଇଥିଲି ଟିକେ ତାକୁ ସିଝିବା ପାଇଁ। ଏଇଟା ସଫ୍ଟ ହେବା ନିହାତି ଦରକାର। ଏବେ ମୁଁ ଯେଉଁ ସବୁ ସିଝେଇକି ରଖିଥିଲି ଏଇଟା ପକାଇବା ଆଗରୁ ମୁଁ ଆଧିରେ ପକାଇଦେବି ହଳଦୀ ଆଉ ଲଙ୍କାଗୁଣ୍ଡ। ହଳଦୀ ଆଉ କାଶ୍ମୀର ଲାଲ ମିର୍ଚ। ଏମିତି ବିଟ୍ରେ ବହୁତ ବଢ଼ିଆ କଲର୍ ଆସିଛି, କିନ୍ତୁ ମୁଁ ସାମାନ୍ୟ ପକାଇଦେଲି। ଆଉ ଆଧିରେ ପକାଇଦେବା ପାଓ ଭାଜିର ମସଲାଟା। ପାଓ ଭାଜିର ମସଲା ମାର୍କେଟରେ ସବୁ ଜାଗାରେ ମିଳୁଛି, ଆପଣମାନେ ପାଇପାରିବେ। ଆଉ ଏଇ ଯେଉଁ ସିଝେଇକି ରଖିଥିଲି ସବୁ ପରିବାକୁ, ଭେଜିଟେବୁଲକୁ ମୁଁ ପକାଇ ଦେଉଛି। ଆଉ ଏଥିରେ ଯେଉଁ ଆଳୁ ରଖିଛି, ସିଝା ଆଳୁ, ତାକୁ ଏମିତି ମ୍ୟାସ୍ କରିଦେଇଛି, ତାକୁ ମଧ୍ୟ ପକାଇଦେଲି। ଏବେ ୟାକୁ କିଛି ସମୟ ପାଇଁ ଏମିତି ଫୁଟିବାକୁ ଦେବା। ଭାଜିଟା ପ୍ରସ୍ତୁତ କରିବା ଟିକେ ଡେରି ହେଇଥାଏ, କିନ୍ତୁ ପାଓ ଭାଜିର ରେସିପି ଯଦି ଆପଣମାନେ ଆଗରୁ ପ୍ରସ୍ତୁତ କରି ରଖିଥିବେ, ତାହେଲେ ବହୁତ ଜଲ୍ଦି ଆପଣ ସାଙ୍ଗେ ସାଙ୍ଗେ ପିଲାଙ୍କୁ ଟିଫିନ୍ ଦେଇପାରିବେ ଖାଇବା ପାଇଁ। ଚାଲନ୍ତୁ, ଆକୁ ଟିକେ ଫୁଟିବାକୁ ଯିବା, ଏସବୁ ସଫ୍ଟ ହେଇଯାଉ, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଆଦେହରେ ଏ ତ ପାଣିଟା ମରି ଆସିଲାଣି ଆଉ ସବୁ ଭଲ ଭାବରେ ମିଶିଗଲାଣି। ଏବେ ମୁଁ କ'ଣ କରିବି ନା, ଆଧିରେ କିଛି ଧନିଆ ପତ୍ର ଦେଇଦେଉଛି, ଭଲ ଫ୍ଲେଭର୍ ଆସିବ। ଆଉ କିଛି କଞ୍ଚା ଲଙ୍କା ମଧ୍ୟ ପକାଇ ଦେଉଛି, କାଟି ଦେଇଛି ଆଧିରେ। ଆଉ କିଛି ବଟର୍। ବଟର୍ଟା ପାଓ ଭାଜି ନିହାତି ଦରକାର। ଆପଣମାନେ ବେଶୀ ବେଶୀ ବଟର୍ ପକାଇଲେ ତା ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା ଆଉ ଏ ମ୍ୟାସର ସାହାଯ୍ୟରେ ଆକୁ ଏମିତି ମିଶାଇବା, କାରଣ ଯାହା ଯାହା ଟିକେ ମାନେ ବଡ଼ ବଡ଼ ଖଣ୍ଡ ଥିବ, ବାକି ତ ସବୁ ସିଝି ଯାଇଛି, ଖାଲି ଟିକେ ମ୍ୟାସ୍ କରିଦେଲେ ଏଇଟା ଭଲ ଲାଗେ, ଯେମିତି ଖାଲି ଦାନ୍ତରେ ଲାଗୁଥିବ। ଦେଖନ୍ତୁ, ଏବେ ହେଇଗଲା। ଟିକେ ଦାନ୍ତରେ ନ ଲାଗିବା ପାଇଁ ସେମିତି ଟିକେ ଟିକେ ଖଦଡ଼ା ରଖିଛି, ବେଶୀ ମୁଁ ମାସ୍ କରିନି, କିନ୍ତୁ କଲେ ଭଲ, କିନ୍ତୁ ଟିକେ ଦାନ୍ତରେ ଲାଗିଲେ ବି ଟେଷ୍ଟ ଲାଗେ, ଯେହେତୁ ଭେଜିଟେବୁଲ୍ ଗୁଡ଼ା। ଆଉ ଆଦେହରେ ମୁଁ ପକାଇ ଦେଉଛି କିଛି ବଟର୍। ଆଉ ଧନିଆ ପତ୍ର ମଧ୍ୟ ପକାଇ ଦେଉଛି, ବହୁତ ସାରା ଧନିଆ ପତ୍ର ଭଲ ଲାଗିବ। ଚାଲନ୍ତୁ, ଏବେ ମୋର ଭାଜିଟା ପ୍ରସ୍ତୁତ ହେଇଗଲା, ଏବେ ପାଓ କରିବା। ଏବେ ମୁଁ ପ୍ୟାନ୍ ବସେଇଦେଲି ଆଉ ଏଥିରେ ମୁଁ କିଛି ବଟର୍ ଲଗେଇ ଦେଉଛି। ଏବେ ମୁଁ ପାଓ ନେଇଯାଇଛି, ଆକୁ ମୁଁ କାଟି ଦେଉଛି। ଦେଖନ୍ତୁ, ଏବେ ଗ୍ୟାସଟା ମୁଁ ବନ୍ଦ ହେଇଯାଇଛି। ଆଉ ଏବେ ମୁଁ ବଟର୍ ଲଗେଇ ଦେଇଛି ଏଥିରେ। ଏବେ ମୁଁ ଆକୁ ସେକି ଦେଉଛି। ଆଉ ଗୋଟେ ମଧ୍ୟ ଏମିତି ଭଲ କି ବଟରରେ ସେକିକିରି ଆମେ ଆକୁ ସର୍ଭ କରିବା। ଆଉ ଟିକେ ବଟର ଲଗେଇଦେବା। ଦେଖନ୍ତୁ, ଏବେ ମୁଁ ପାଓଟାକୁ ନେଇଗଲି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ପାଓ ଭାଜି ମୁମ୍ବାଇ ଷ୍ଟାଇଲର। ବହୁତ ୟମି, ବହୁତ ଟେଷ୍ଟି ଏଇଟା ଆଉ ହେଲ୍ଦି ବି।
ଦେଖିଲେ ସାଙ୍ଗମାନେ, କେମିତି ପ୍ରସ୍ତୁତ କଲି ପାଓ ଭାଜୀ, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ଏଇଟା ହେଉଛି ଷ୍ଟ୍ରିଟ୍ ଫୁଡ଼୍ ମୁମ୍ବାଇର, ଆପଣମାନେ ଯେମିତି କହିଲି ଆଗରୁ। ଆଉ ଏଥିରେ ବହୁତ ଭେଜିଟେବୁଲ୍ ପଡ଼ିଥିବାରୁ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।